ବଲାଙ୍ଗୀର ଜିଲ୍ଲା ଦେଓଗାଁ ପଞ୍ଚାୟତ ସମିତିରେ ନୂଆଖାଇ ଭେଟଘାଟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ରୀନା ମେହେରଙ୍କ ପରିଚାଳନାରେ, ଅନ୍ତର୍ଯାମୀ ଭୋଇଙ୍କ ସଂଯୋଜନାରେ ଜିଲ୍ଲାପାଳ ଅରିନ୍ଦମ ଡକୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଓଗାଁ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଭୀମସେନ କଁର, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେର, ବିଜୟ କୁମାର ସାହୁ ଏବଂ କୈଳାସ ତାଣ୍ଡି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଦେଓଗାଁ ବ୍ଲକର ସମସ୍ତ ସମସ୍ୟା ତଥା ସୋନଗଡ଼ ନଦୀରେ ବ୍ରିଜ ନିର୍ମାଣ, ସମସ୍ତ ଗ୍ରାମରେ ପିଇବା ପାଣି ଯୋଗାଇ ଦେବା, ମୁଖ୍ୟତଃ ପାଣିର ସୁବିଧା ହେଲେ ପିଇବା, ଗାଧୋଇବା ଏବଂ ଚାଷ ମଧ୍ୟ ଭଲ ଭାବରେ ହେବ। ଚାଷ ହେଲେ ଚାଷୀ ଖୁସି ହେବେ ତ ସମସ୍ତେ ଖୁସି ହେବେ, ଖାଇବାକୁ ପାଇବେ। ଏହାପରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କ ପାଇଁ ତଥା ଚାଷୀଙ୍କ ପାଇଁ ନିର୍ଭରଶୀଳ ଥିବା ଏକମାତ୍ର ଚିନି କାରଖାନା, ତାହା ମଧ୍ୟ ବନ୍ଦ ହୋଇଯାଇଥିବାରୁ ଅନେକ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ଏହି ଚିନି କାରଖାନାକୁ ଯଦି ସରକାର ଚଲାଇ ପାରନ୍ତେ, ତାହେଲେ ଚାଷୀମାନଙ୍କ ସହ ଅନେକ ବଞ୍ଚିଯାଆନ୍ତେ ବୋଲି ଲକ୍ଷ୍ମଣ କୁମାର ମେହେର ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ମଧ୍ୟ ସମସ୍ୟା ଜାଣିବା ପରେ ଏହା କିପରି ଶୀଘ୍ର ସମାଧାନ ହେବ ତାହା ଚେଷ୍ଟା କରାଯିବ ବୋଲି ସମସ୍ତଙ୍କୁ କହିଥିଲେ। ଉକ୍ତ ଭେଟଘାଟ ଉତ୍ସବକୁ ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ ଉପସ୍ଥିତ ଥିବାବେଳେ ସରପଞ୍ଚ ସଂଗଠନର ସଭାପତି ଦୟାନିଧି ଖମାରୀ ମଣ୍ଟୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶରତ କୁମାର ପୁଟେଲ, ବଲାଙ୍ଗୀର ଜିଲ୍ଲା ଦେଓଗାଁ, ଟାଇମ୍ ଓଡ଼ିଶା।